ଭୋକ ବିକଳରେ ଆମ୍ବ ଟାକୁଆ ଜାଉ ଖାଉଛନ୍ତି। ବାମପନ୍ଥୀ ଦଳର ତଥ୍ୟାନୁସନ୍ଧାନ କମିଟି। ଘଟଣା ପାଇଁ ସରକାରୀ ଦାୟିତ୍ୱହୀନତା ମୁଖ୍ୟ କାରଣ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଜାଉ ଖାଇ ଦୁଇଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଛଅଜଣ ଚିକିତ୍ସିତ ହେଉଛନ୍ତି। ଲିଭର ସଂକ୍ରମିତ ହୋଇଥିବାରୁ ଦୁଇଜଣ ମହିଳାଙ୍କୁ ଗତ ୨ ତାରିଖ ରାତିରେ କଟକ ବଡ଼ ଡ଼ାକ୍ତରଖାନାକୁ ଆଦଶ୍ୟକୀୟ ଚିକିତ୍ସା ପାଇଁ ପଠାଯାଇଥିବା ବେଳେ ଚାରିଜଣ ଏବେବି ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଗୋଟାଏ ପଟରେ ସରକାରୀ କଳର ମନ୍ତ୍ରୀମାନେ ନିଜର ଦାୟିତ୍ୱହୀନତାକୁ ଲୁଚାଇବା ପାଇଁ ଆଦିବାସୀମାନଙ୍କର ଯେଉଁ ଚଳନୀ ପ୍ରଥା ତାକୁ ଆମ୍ବ କୋଇଲି ଖାଇବା ଅଭ୍ୟାସ କହୁଥିଲା ବେଳେ, ଆମେ ସେଠି ଯେଉଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ଅନୁଭବ କରିଛୁ, ଦେଖିଛୁ, ଆଲୋଚନା କରିବା ଜାଣିବାକୁ ପାଇଛୁ, ଏହା ଅଭ୍ୟାସ ନୁହଁ, ଅଭାବ କାରଣରୁ ସେମାନେ ଆମ୍ବ କୋଇଲିକି ଜାଉ କରି ଖାଉଛନ୍ତି। ନିଜର ଭୋକ ମେଣ୍ଟେଇବା ପାଇଁ ଆମ୍ବ କୋଇଲି ହୋଇଛି ତାଙ୍କ ପାଖରେ ମାଧ୍ୟମ। ସରକାରୀ ଚାଉଳ ପହଞ୍ଚି ପାରିନାହିଁ। ଏଠି ରାଜ୍ୟର ମନ୍ତ୍ରୀ କହୁଛନ୍ତି ଭୁବନେଶ୍ୱରରେ ଯେ ଚାଉଳ ଯୋଗାଇ ଦିଆହେଇଛି। ସେଠି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ, ଚର୍ଚ୍ଚା ଆସିବା ପରେ, ଆମେମାନେ MKC ମାନେ ବ୍ରହ୍ମପୁରରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିବା ପରେ, ସମାନ ତିନି ଦଳ ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକ, CPI, CPIML liberation ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବା ପରେ ରାତାରାତି MI, marketing officer, marketing inspector ଯାଇକି ଲୋକଙ୍କୁ ନିମନ୍ତ୍ରଣ ମାନେ ଡାକି ଆଣିକି ସେଇଠୁ ଗାଁଠୁ 8 କିଲୋମିଟର ଦୂର ମାନେ ଯେଉଁ ପଞ୍ଚାୟତ ହେଡ଼କ୍ୱାର୍ଟରରେ ତାଙ୍କୁ PDS ଯୋଗାଇ ଦିଆଗଲା। ତା ଘଟିଲା ୨ ତାରିଖ ଦିନ। ଯଦି ସେ ଚାଉଳ ଆଗରୁ ମିଳିଥାନ୍ତା, ଆଜି ଏ ମାଟିର ମା ମୃତ୍ୟୁବରଣ କରିନଥାନ୍ତା, ଆଦିବାସୀ ସୁଭଦ୍ରାଟାଏ ନିଶ୍ଚିତ ଭାବରେ ମରିନଥାନ୍ତା, ଆମ୍ବ ମାନେ କୋଇଲିକି ଜାଉ କରି ଖାଇ ନିଜର ମୃତ୍ୟୁକୁ ବରଣ କରିନଥାନ୍ତା। ଏ ସମଗ୍ର ଘଟଣା ପାଇଁ ରାଜ୍ୟ ସରକାର ଦାୟୀ, ସରକାରୀ କଳ ଦାୟୀ। ଆମେ ଏକଥା ଦାବି କଲାବେଳେ ମାନେ ଗୋଟାଏ ପଟରେ ସରକାରୀ ଦଳର ମନ୍ତ୍ରୀମାନେ ଯେତେବେଳେ ବାହାସ୍ଫୋଟ ମାରୁଛନ୍ତି, ସେଠିକି ଯିବା ପରିବର୍ତ୍ତେ, ସାଧାରଣ ଜନତାର ସରକାର କହୁଛନ୍ତି ନା, ଜନତାଙ୍କ ପାଖକୁ ଯିବା ପରିବର୍ତ୍ତେ ବିଦେଶ ଯାଉଛନ୍ତି। ଆଜି ଜଣେ ମନ୍ତ୍ରୀ ଚାଲିଗଲେ, ସୁଭଦ୍ରା ପଇସା ସେ ଭଉଣୀକି ମିଳିଥିଲେ ହୁଏତ ତାର ଜୀବନ ଚାଲିଯାଇନଥାନ୍ତା। ସେ ଆପ୍ଲାଇ କରିଛି, ଆପ୍ଲାଇ କରିବାର ମାସ ପରେ ମାସ ବିତିଗଲାଣି, ତାକୁ ମିଳିପାରୁନାହିଁ। ଇଏ ହେଉଛି ନିଛକ ଛବି ମାନେ ମଣ୍ଡିପଙ୍କା ଗାଁର। ମାନେ ଆମେ ଦାବି କରୁଛୁ, ସରକାର ହିଁ ମାରିଛନ୍ତି, ସରକାରଙ୍କ ଦାୟିତ୍ୱହୀନତା ହିଁ ଏ ମାଆମାନଙ୍କ ମୃତ୍ୟୁର କାରଣ ହେଇଛି। ଅବିଳମ୍ବେ ତାଙ୍କ ପାଇଁ କ୍ଷତିପୂରଣ ଯୋଗାଇ ଦିଆଯାଉ। ସେଠି NREGS ମାଧ୍ୟମରେ କର୍ମସଂସ୍ଥାନ ପାଇଁ ବର୍ଷକ 12 ମାସ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନିଅନ୍ତୁ। ଗାଁରେ, ପ୍ରତ୍ୟେକ ଗାଁରେ, ଖାଲି ମଣ୍ଡିପଙ୍କା ନୁହେଁ, ପ୍ରତ୍ୟେକ ଆଦିବାସୀ ଗାଁରେ, ହ୍ୟାମଲେଟ୍ ଭିଲେଜ ମାନଙ୍କରେ PDS ଚାଉଳ ଆଟ୍ there door step ଯୋଗାଇ ଦେବା ପାଇଁ, ମାସକେ ଥରେ, 4 ମାସକେ 3 ମାସକେ ଥରେ ନୁହେଁ, ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ।
ଗତ ରବିବାର ୩ ତାରିଖ ଦିନ କାମପନ୍ଥୀ ଦଳ CPI ଲିବରେସନ, ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ରାଜ୍ୟ ନେତୃତ୍ୱବୃନ୍ଦ ମାଣ୍ଡିପଙ୍କା ଗାଁକୁ ଯାଇ କ୍ଷତିଗ୍ରସ୍ତ ପରିବାର ବର୍ଗକୁ ଭେଟି ସମବେଦନା ଜ୍ଞାପନ କରିବା ସହ ଘଟଣା ସଂକ୍ରାନ୍ତରେ ସବିଶେଷ ତଥ୍ୟ ଅନୁସନ୍ଧାନ କରିଛନ୍ତି। ସରକାରୀ କଳ ଚରମ ଅବହେଳା ଯୋଗୁଁ ବି.ପି.ଏମ୍ ଚାଉଳ ପ୍ରଦାନରେ ଅନାବଶ୍ୟକ ବିଳମ୍ବ କାରଣରୁ ଏଇଭଳି ଦୁଃଖଦାୟକ ଘଟଣା ଘଟିଲା। ପ୍ରତିବର୍ଷ ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ୪ ମାସ ଆଦିବାସୀ ଲୋକମାନେ ଖାଦ୍ୟାଭାବର ସମ୍ମୁଖୀନ ହୁଅନ୍ତି। ଏହି ସମୟରେ ସେମାନଙ୍କ ପାଖରେ ଚାଉଳ, ମକା ଭଳି ଖାଦ୍ୟ ପଦାର୍ଥ କି ଘର ପାଖରେ କାମ ନଥାଏ। ତେଣୁ ସେମାନେ ଆମ୍ବ ଟାକୁଆ ଭଳି ଅଖାଦ୍ୟ ଖାଇବାକୁ ବାଧ୍ୟ ହୁଅନ୍ତି, ଯାହା ଚଳିତ ବର୍ଷ ମଧ୍ୟ ଘଟିଛି। ପୂର୍ବରୁ ସେମାନଙ୍କୁ ପ୍ରତି ମାସରେ ଚାଉଳ ନ ମିଳି ୩ ମାସରେ ଥରେ ପଞ୍ଚାୟତ ଅଫିସରେ ମିଳେ। ଚଳିତ ଥର ଦୁଇଜଣ ମୃତ୍ୟୁବରଣ କରିବା ଓ ଛଅଜଣ ଆକ୍ରମଣ ହେବା ପରେ ନଭେମ୍ବର ୨ ତାରିଖରେ ୪ ମାସ ପରେ କାରକ ମିଳିଛି। ସୁଭଦ୍ରା ଯୋଜନା ଟଙ୍କା ପାଇଁ ମୃତ ମହିଳାମାନେ ଆବେଦନ କରିଥିଲେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଉକ୍ତ ଟଙ୍କା ପାଇନାହାନ୍ତି। ସେଠାରେ ନେଟୱାର୍କ ସମସ୍ୟା ଲାଗି ରହିଥିବାରୁ କେୱାଇ ହୋଇପାରିନାହିଁ।